ଜଷ୍ଟ ତିନୋଟି ଏଆଇ ଆପଣଙ୍କୁ କହିଦେବି କି ଆପଣମାନେ ଯଦି କମ୍ପିଟିଟିଭ୍ ପାଇଁ ପ୍ରିପେୟାର ହେଉଥିବେ, ତ ଫାର୍ଷ୍ଟ କଥା ହେଉଛି ପ୍ରଥମଟି ହେଉଛି ଚାଟ୍ ଜିପିଟି, ସେକେଣ୍ଡଟି ହେଉଛି କୋ ପାଇଲଟ୍, ଯେଉଁଟାକି ବିଙ୍ଗ ମାଇକ୍ରୋସଫ୍ଟର ପାର୍ଟନର ୱାଇଜ୍ ବନାଇଛି, ତ ଥାର୍ଡ଼ଟି ହେଉଛି ପରପ୍ଲେକ୍ସିଟି। ତ ଫ୍ରେଣ୍ଡସ୍, ଏମାନଙ୍କୁ ଆପଣ ୟୁଜ୍ କରିପାରିବେ ଏଜୁକେସନ୍ ୱାଇଜ୍। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଯଦି ଆମେ କେମିତି ୟୁଜ୍ କରିବା ଦରକାର। ସପୋଜ ଆପଣ ଆସୁଛନ୍ତି ପୁରୀ, ଗୋଟେ ପ୍ରଥମ ସେ ଆପଣ ପୁରୀ ଆସୁଛନ୍ତି, ତ ପୁରୀ ଆପଣ ଜାଣିନାହାନ୍ତି। ସପୋଜ ଗୋଟେ ଆପଣ ଭାବନ୍ତୁ କି ମୁଁ ଜାଣିନି କିଛି, ତ ଆଗକୁ ଚାଟ୍ ଜିପିଟି ମଧ୍ୟ ଆପଣଙ୍କୁ ମାନେ କୋଶ୍ଚିନ୍ ପଚାରିପାରିବେ କି ସପୋଜ ମୁଁ ପୁରୀ ଯିବା ପାଇଁ ଚାହୁଁଛି, ତ ମୁଁ କେଉଁଠିକି ଗଲେ ମୋତେ ସୁବିଧା ହେବ ମୋ ପାଇଁ, ମୋର 2 ଦିନ ଗୋଟେ ଟ୍ରିପ୍ ଅଛି ପୁରୀରେ, ମୋତେ କେଉଁ କେଉଁ ଜାଗା ଆକ୍ୱାର କରିବାର ଅଛି। ତ ସବୁକିଛି ଆପଣ ଇଂଲିଶରେ ପଚାରିବେ। ଓଡ଼ିଆରେ ପଚାରି ହେବ, ବଟ୍ ଇଏ ଯେହେତୁ ନିଜର ଲାଙ୍ଗୁଏଜ୍ ହେଉଛି ଇଂଲିଶ, ତ ନିହାତି ଭାବେ ଇଂଲିଶରେ ପଚାରିଲେ ଆପଣ ଭଲ ତାର ଆନ୍ସର, ପରଫେକ୍ଟ ଆନ୍ସର ପାଇବେ। ଯେମିତିକି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ବିଜନେସ୍ କେମିତି, ସପୋଜ ତାକୁ ପଚାରି ପାରିବେ କି ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ମୁଁ ଓଡ଼ିଆରେ କହୁଛି, ଆପଣ ଇଂଲିଶରେ କରିବେ। Suppose I want to start a new business, please give me 10 idea about ₹1 lakh. Suppose ଆପଣ ଏତେ ସେଇଭଳିଆ ପ୍ରମ୍ପ୍ଟ ଆପଣ ଦେଲେ ଚାଟ୍ ଜିପିଟି ସବୁ କିଛି ଦେଇପାରିବ।